ନିଆରା ଢଙ୍ଗରେ ଆବାସିକ ବିଦ୍ୟାଳୟରେ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 135ତମ ଜୟନ୍ତୀ ଓ ମହାବୀର ଜୟନ୍ତୀ ପାଳିତ। ଶିକ୍ଷା, ସଂସ୍କୃତି, ସଂସ୍କାର କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମା ଅମ୍ବିକା ଅନୁସୂଚିତ ଜାତି ଜନଜାତି ଆବାସିକ ଶିକ୍ଷାଶ୍ରମ ପରିସରରେ ସମ୍ବିଧାନ ପ୍ରଣେତା ଭାରତରତ୍ନ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 135ତମ ଜୟନ୍ତୀ ଓ ସଙ୍କଟମୋଚନ ମହାବୀର ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଶତାଧିକ ଆବାସିକ ଛାତ୍ରଛାତ୍ରୀ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସଙ୍କଟମୋଚନ ମହାବୀରଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରିସାରିବା ପରେ କେକ୍ କାଟି, ବାଣ ଫୁଟାଇ ଓଡ଼ିଆ ନବବର୍ଷକୁ ଧୁମଧାମ ସହକାରେ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମା ଅମ୍ବିକା ଅନୁସୂଚିତ ଜାତି ଜନଜାତି ଆବାସିକ ଶିକ୍ଷାଶ୍ରମ ସେବାଶ୍ରମର ପରିଚାଳନା କମିଟି ସଭାପତି ପ୍ରସନ୍ନ କୁମାର ସାମନ୍ତରାୟ, ସମ୍ପାଦକ ସନ୍ତୋଷ ସାମନ୍ତରାୟ, ପୂର୍ବତନ ସଭାପତି ନାରାୟଣ ଦାସ, ପୂର୍ବତନ ସମ୍ପାଦକ ଶ୍ରୀବତ୍ସ ସାମନ୍ତରାୟ, ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ସୁଶାନ୍ତି ଦାସ, ସଭ୍ୟ ଦେବାଶିଷ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୁଁ ହେଉଛି ପ୍ରସନ୍ନ ସାମନ୍ତରାୟ, ଏଇ ଗାଁର ଅଧିବାସୀ ଏବଂ ଏ ସ୍କୁଲର ମ୍ୟାନେଜିଂ କମିଟି ସଭାପତି। ଆଜି ବହୁତ ଆନନ୍ଦର ବିଷୟ ଯେ ଆମର ଏମିତି ଯୋଗ ପଡ଼ିଛି, ଆଜି ହେଉଛି ଆମର ଉତ୍କଳର ନୂଆ ବର୍ଷ ଆରମ୍ଭ, ଓଡ଼ିଶାର ନୂଆ ବର୍ଷ ଆରମ୍ଭ ଏବଂ ଆମର ଯୋଉ ମହାନ ଆଦିବାସୀ ହରିଜନ ଭାଇମାନେ ଛୋଟ ଛୁଆ ପଢୁଛନ୍ତି, ଯାହାର ଅଦମ୍ୟ ପ୍ରଚେଷ୍ଟା ଫଳରେ ସାରା ଭାରତବର୍ଷରେ ତଳ ଶ୍ରେଣୀର ଯେଉଁମାନେ ଭିକ୍ଷୁ, ସେମାନଙ୍କର ଯିଏ ଥିଲେ କର୍ଣ୍ଣଦାତା ବାବା ସାହେବ ଆମ୍ବେଦକର, ତାଙ୍କର ମଧ୍ୟ ଜନ୍ମଦିନ। ଏବଂ ଆହୁରି ଗୋଟିଏ ଆନନ୍ଦର ବିଷୟ ହେଉଛନ୍ତି ମହାପ୍ରଭୁ ହନୁମାନ, ଯିଏକି ସମଗ୍ର ମାନବ ସମାଜର ରକ୍ଷାକର୍ତ୍ତା ଏବଂ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଅନୁଜ ଲକ୍ଷ୍ମଣଙ୍କର ରକ୍ଷାକର୍ତ୍ତା, ସେ ତାଙ୍କରି ଜନ୍ମଦିନ। ଏଭଳି ଏକ ପବିତ୍ର ଦିନରେ ଏହି ଅନୁଷ୍ଠାନରେ ଦଳିତମାନଙ୍କର ଯେଉଁ ଅନୁଷ୍ଠାନ, ସୁଦୂର କୋରାପୁଟ, ମୟୂରଭଞ୍ଜ ଏବଂ କେନ୍ଦୁଝର ବିଭିନ୍ନ ଅଞ୍ଚଳରୁ ଆସି, ପାରାଦୀପ ଆସି ପିଲାମାନେ ପଢୁଛନ୍ତି, ସେଇମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ ଆଜି ଆପଣମାନେ ଯେଉଁ ଉପସ୍ଥିତ ଅଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅନୁଷ୍ଠାନ ସାରା ଓଡ଼ିଶା ରାଜ୍ୟରେ ଏକ ଉତ୍ତମ ଅନୁଷ୍ଠାନ ହେବ। ଯେଉଁ କର୍ମଚାରୀମାନେ ଦୁଃଖ କଷ୍ଟ ସହି ଆଜି ପର୍ଯ୍ୟନ୍ତ ଅନୁଷ୍ଠାନ ବଞ୍ଚେଇଛନ୍ତି, ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ଏ ଅନୁଷ୍ଠାନ ଚାଲିଛି। ବିଶେଷ କରି ଏ କଲେଜ ସ୍କୁଲର ପ୍ରତିଷ୍ଠାତା ଶ୍ରୀବତ୍ସ ସାମନ୍ତରାୟ ଏବଂ ନାରାୟଣ ଦାସ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ବହୁତ ସୁବିଧା ଅସୁବିଧା ଆସିଛି, ଆଜି ଆମେ ଏ ଅବସ୍ଥାରେ ପହଞ୍ଚିଛୁ। ଏବଂ ବର୍ତ୍ତମାନ ଯେ ସ୍କୁଲର ସମ୍ପାଦକ, ସେ ଆଜି ଅନୁପସ୍ଥିତ ଥିଲେ ମଧ୍ୟ ତାଙ୍କର ପ୍ରେରଣା, ତାଙ୍କର ଯୋଉ ଉଦ୍ୟମ, ତାଙ୍କର ଯୋଉ କଷ୍ଟସାଧ୍ୟ କାର୍ଯ୍ୟକ୍ରମ ଆଜି ଆମେ ମାନେ ଖୁବ ଶୀଘ୍ର ତାର ଲାଭ ପାଇବାକୁ ଯାଉଛେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ସର୍ବଶେଷରେ ମୋର ପୁଅ ବୁଟୁ ବାବୁ ଏବଂ ଟୁକୁନା, ଆମର ଲକ୍ଷ୍ମୀ ମ୍ୟାନେଜିଂ କମିଟିର ଆମର ସଭ୍ୟ, ହେଡମିଷ୍ଟ୍ରେସ ମହୋଦୟା ଏବଂ ଆମର ଯୋଉ କର୍ମଚାରୀ ଅଛନ୍ତି ସିଲୁ, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସର୍ବଶେଷରେ ମା ଅମ୍ବିକେଇ ଯିଏ ରକ୍ଷାକର୍ତ୍ତା ହେଇ ଅଛନ୍ତି, ତାଙ୍କର ପାଦ ତଳେ ମୁଁ ଆଜି ବିନମ୍ର ନିବେଦନ କରୁଛି, କେମିତି ଆର ବର୍ଷ ଏଇ ଦିନକୁ ଇଏ ଅନୁଷ୍ଠାନ, ଇଏ ଉତ୍ସବ ଆହୁରି ବହୁ ଗୁଣରେ ବଢି ଚାଲିବ। ଏତିକି କହି ମୁଁ ବିଦାୟ ନେଉଛି।
ଶ୍ରୀବତ୍ସ ସାମନ୍ତରାୟ, ପୂର୍ବତନ ସମ୍ପାଦକ। ଏ ଅନୁଷ୍ଠାନରେ ଦୀର୍ଘ ଦିନ ପରେ, ଦୀର୍ଘ ସମୟ ପରେ ଆମ୍ବେଦକରଙ୍କ ଜନ୍ମଦିନ ଆଉ ବଜରଙ୍ଗୀ ବାଲିଙ୍କର ଜନ୍ମଦିନ, ଏଇ ଉତ୍ସବ ଏଠି ପାଳନ କରାଯାଉଛି। ଆଉ ପିଲାମାନେ କେକ୍ ଫେକ୍ କାଟିକି ଏକଦମ ଉଲ୍ଲାସର ସହିତ ଏଠି ପାଳନ କରୁଛନ୍ତି। ମୁଁ ସେଥିପାଇଁ ଭାରି ଖୁସି। ଆଉ ମୋର ଏଇ ଯୋଉ ମ୍ୟାନେଜମେଣ୍ଟର ସଦସ୍ୟବୃନ୍ଦ ଉପସ୍ଥିତ ଅଛନ୍ତି ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପ୍ରଧାନ ଶିକ୍ଷକ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଇ କହୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତି ଦାସ, ମା ଅମ୍ବିକା ଅନୁସୂଚିତ ଜାତି ଜନଜାତି ଆବାସିକ ଶିକ୍ଷା ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ। ଆମର ଆଜି ଅନୁଷ୍ଠାନରେ ଦୀର୍ଘ ଦିନ ଧରି ଯୋଉଟା କି ଅବହେଳିତ ମାନେ ରହିଥିଲେ, ତାଙ୍କର ଆଜି ପୁନରୁଦ୍ଧାର କରାଯାଇଛି। ଆଜି ଓଡ଼ିଆ ନବବର୍ଷର ପାରମ୍ପରିକ ଉତ୍ସବ, ଯୋଉଟା କି ମହାବିଷୁବ ପଣା ସଂକ୍ରାନ୍ତି ବୋଲି ଆମେ ସମସ୍ତେ ଜାଣିଛୁ। ଆଜି ହଉଛି ମହାବୀରଙ୍କର ଜନ୍ମଦିନ, ସୂର୍ଯ୍ୟଙ୍କର ଶିଷ୍ୟ ସିଏ, ତାଙ୍କର ଜନ୍ମଦିନ। ତା ସହିତ ଆମ୍ବେଦକରଙ୍କର ମଧ୍ୟ ଜନ୍ମଦିନ। ଆମେ ଏଇ ଜନ୍ମଦିନ ଉତ୍ସବକୁ ଏ ଅନୁଷ୍ଠାନର କୁନି କୁନି ପିଲାମାନଙ୍କୁ ନେଇ ଖୁବ ଧୁମଧାମରେ ପାଳନ କରୁଛୁ। ମୋର ସହକର୍ମୀ ମାନେ, ଆମର ଗୁରୁଜନ ମାନେ, ସମସ୍ତଙ୍କର ଆଶୀର୍ବାଦ, ମା ଅମ୍ବିକେଇଙ୍କର ନାମରେ ଯୋଉ ଅନୁଷ୍ଠାନଟି ହେଇଛି, ମାଙ୍କର ଆଶୀର୍ବାଦରୁ ଆମ ଅନୁଷ୍ଠାନଟି ଆଗକୁ ଆଗକୁ ଉନ୍ନତି କରୁ, ମୁଁ ଏତିକି କହି ଧନ୍ୟବାଦ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।